ଆଜି ଆଇନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଟଣାଗଡ଼ରେ ପାଳିତ ହୋଇଯାଇଛି। ଏ ଜୟନ୍ତୀ ଅବସରରେ ପାଟଣାଗଡ଼ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିତାଭ ଠାକୁରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରୀମାନଙ୍କ ସହ ମହାବିଦ୍ୟାଳୟର ଅଧ୍ୟାପିକାମାନେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ପରେ ଧୁମାଭଟ୍ଟା ସ୍ଥିତ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନିତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର କଲେଜରେ NSS ତରଫରୁ ଆଜି ଆମେ ବି.ଆର୍. ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀକୁ ପାଳନ କଲୁ। ଏଥିରେ ଆମର ସମସ୍ତ ମୋର ସହକର୍ମୀମାନେ, ଆମର ପ୍ରିନ୍ସିପାଲ୍ ସାର୍, ଆମର ସବୁ ଛାତ୍ରୀମାନେ ଆସିଥିଲେ। ଛାତ୍ରୀମାନଙ୍କର ଲାଗି ଆମେ ଇନ କେତେ ଗୁଡ଼ିଏ କୁଇଜ୍ କମ୍ପିଟିସନ୍ ପ୍ରୋଗ୍ରାମ୍ ରଖିଛୁ। ତାପରେ ଛାତ୍ରୀମାନେ ଆମର ପଦଯାତ୍ରା କରିକିରି ଯାଇଥିଲେ, ବି.ଆର୍. ଆମ୍ବେଦକର ଛକେ ଯାଇଥିଲେ ଏବଂ ସେ ଜାଗାରେ ଆମେ ମାଲ୍ୟାର୍ପଣ ପ୍ରଦାନ କରିଥିଲୁ। ଆଜି ଆମର କଲେଜରେ ବି ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରିଛୁ। ଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କୁଇଜ୍ କମ୍ପିଟିସନରେ ଯେନ୍ ଛାତ୍ରୀମାନେ ୱିନର୍ ହେଇଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ।
ଅମିତାଭ ଠାକୁର, ପାଟଣେଶ୍ୱରୀ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମର NSS unit ତରଫରୁ ଆମର ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ଆମେ ଛାତ୍ରୀମାନଙ୍କର ଗହଣରେ ପାଳନ କଲୁ ଏବଂ ବି.ଆର୍. ଆମ୍ବେଦକର ମହନୀୟତା ଏବଂ ସେ ଆମର ଯେଉଁ ସମ୍ବିଧାନ ପ୍ରଣୟନ କଲେ, ସେଇ ବିଷୟରେ ଛାତ୍ରୀମାନଙ୍କୁ ଜଣାଇବା ପାଇଁ ଆମେ ବି.ଆର୍. ଆମ୍ବେଦକର ଏବଂ ତାଙ୍କ ବିଷୟରେ ଏବଂ ଆମର ସମ୍ବିଧାନ ବିଷୟରେ ଏକ କୁଇଜ୍ ପ୍ରତିଯୋଗିତା କରି ଛାତ୍ରୀମାନଙ୍କୁ ପୁରସ୍କୃତ କଲୁ ଏବଂ ଆମର ଧୁମାଭଟା ଛକରେ ଥିବା ବି.ଆର୍. ଆମ୍ବେଦକର ଛକରେ ଆମେ ସମସ୍ତେ ଯାଇ ବି.ଆର୍. ଆମ୍ବେଦକରଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନିତ କଲୁ।